ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ସକାଳୁ ସକାଳୁ ଏଠି ବ୍ଲଗ୍ ଷ୍ଟାର୍ଟ କରିନେଇଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏଠି ମୁଁ ଭାତ ବସେଇ ନେଇଛି, ଆଉ ଏଠି ଭେଣ୍ଡି ଭଜା ହେଉଛି, ଆଉ ଆଳୁ ବି ଭଜା ହେଇ କଢ଼ା ସରିଲାଣି। ଏଠି ବନିବ ଭେଣ୍ଡି ମସଲା ବନିବ। ତ ଆଜି ରୋଷେଇ ଅଲଗା, ତ ଇଏ ଆଜି ବନେଇବେ ତାଙ୍କ ହାତ ତିଆରି ଭେଣ୍ଡି ମସଲା। ଆଜି ଆମେ ଖାଇବା, କାରଣ ଆଜି ତାଙ୍କର ଛୁଟି ଅଛି। ତ ସକାଳୁ ସକାଳୁ ଆସି କହିଲେ, ମୁଁ ଆଜି ସବୁ ରୋଷେଇ କରିନେବି। ସେଥିପାଇଁ ମୋ ଟିକେ ଆଜି କାମରୁ ମାନେ ଇଏ ମିଳିଯାଇଛି। ମୁଁ ବେଳାବେଳି ଗାଧେଇ ପାଧେଇ ଯାଇ ଠାକୁର ହେରିକା ପୂଜା କରିକି ମୋ କାମ ସାରି ଦେଇଛି, ରେଡ଼ି ହେଇଯାଇଛି, ଝିଅକୁ ଯିବି ଆଣିବା ପାଇଁ। ତ ଇଏ ତାଙ୍କର ଆଜି ରୋଷେଇ କରୁଛନ୍ତି। ରୋଷେଇ କରିକି ଯିବୁ ପୁଣି ଝିଅକୁ ଦୁଇ ଜଣ ଯିବୁ ମିଶିକିରି ଆଣିବା ପାଇଁ। ତ ଏବେ ଆସି ତାଙ୍କର ଭେଣ୍ଡି ମସଲା ବନାଉଛନ୍ତି। ତ ଭେଣ୍ଡି ହେରିକା ଭଜା ସରିଗଲାଣି, ଆଳୁ ବି କାଢ଼ି ସାରିଲେଣି, ଭେଣ୍ଡି ବି ଭାଜି ସାରିଲେଣି। ଏଠି ଅଦା, ପିଆଜ, ରସୁଣ ପେଷ୍ଟ ଦେଇକି ବନିବ ଭେଣ୍ଡି ମସଲା। ଏମିତି ବନେଇକି ଖାଇବେ ନା ବହୁତ ବଢ଼ିଆ ଲାଗିବ। ଇଏ ଗୋଟା ରାଇ ବନୁନି ଏଠି, ମାନେ ଅଦା ରସୁଣ ଇଏରେ ଇଏ କଷା ଟାଇପ୍ର ଇଏ ଭେଣ୍ଡି ଆଉ ଆଳୁ ବନିବ। ତ ଡାଲମା ବି ହେଇସାରିଲାଣି, କେବଳ ଛୁଙ୍କ ହେବ ଡାଲମାଟା। ଡାଲମାଟା ଛୁଙ୍କ କରି ଭେଣ୍ଡି ମସଲା ବନେଇକିରି ଯିବୁ ଝିଅକୁ ଆଣିବା ପାଇଁ। ତ ଆଙ୍କୁ ରୋଷେଇ କରିବାକୁ ବହୁତ ଭଲ ଲାଗେ, ଆଉ ରୋଷେଇ ବି ବହୁତ ବଢ଼ିଆ ବନାନ୍ତି। ଯିଏକି ଗେହ୍ଲାକୁ ବି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ତାଙ୍କ ହାତ ତିଆରି ଭେଣ୍ଡି ମସଲା। ତ ଗେହ୍ଲା ପାଇଁ ବାଇଗଣ ବି ପୋଡ଼ା ହେଇଛି, ଟମାଟର ବି ପୋଡ଼ା ହେଇଛି। ଚକୁଡ଼ିକି ଗେହ୍ଲା ଆସିଲେ ତାର ଖାଇବ। ତ ସିଏ ତାର ପଳେଇଛି ସ୍କୁଲ ବେଳାବେଳି। ତ ମର୍ଣ୍ଣିଂ ସ୍କୁଲ, ତ ଜଲ୍ଦି ଛୁଟି ହେଇଯାଉଛି। ଛୁଟି ହେଇଗଲା ବେଳକୁ ମୋତେ ତରତର, ଇଏ ତ ନଥିବେ, ମାନେ ରୋଷେଇ କରିକିରି ପୁଣି ଯିବାକୁ ପଡ଼ୁଛି, କାରଣ ଆସିଲା ବେଳକୁ 12ଟା 12:30 ବାଜିଯାଉଛି। ଆଉ ରୋଷେଇ କରି ଖାଇଲା ବେଳକୁ ଡେରି ହେବ। ସେଥିପାଇଁ ଆଗେ ରୋଷେଇ କରିବାକୁ ପଡ଼ୁଛି। ତ ଗାଧେଇ ପାଧେଇ ଠାକୁର ପୂଜା କରିକିରି ମୋତେ ଯିବାକୁ ପଡ଼ୁଛି ଜଲ୍ଦି ସେ ଗେହ୍ଲାକୁ ଆଣିବା ପାଇଁ। ସେଥିପାଇଁ ଆଜି ଇଏ ଥିବାରୁ ଜଲ୍ଦି ରୋଷେଇଟା ବି ସିଏ କରିଦେଲେ, ମୁଁ ଯାଇ ବେଳାବେଳି ଠାକୁର ଏକା ପୂଜା କରିକିରି ଆଉ ତରତର ନାହିଁ। ତ ମୋ କାମ ବି ବେଳାବେଳି ସରିଯାଇଛି। ତ ଇଏ ତାଙ୍କର ଇଏ କରିସାରିଲା ପରେ ଯିବେ, ତାପରେ ଆସିବ ଗେହ୍ଲା, ତାପରେ ତାର ଗାଧେଇ ପାଧେଇ ତାର ଖାଇବ। କାରଣ ସକାଳୁ ତ ବର୍ଷା ଚାଲିଛି, ସେଥିପାଇଁ ଆଉ ଗାଧୁଆ ପାଧୁଆ ବେଳାବେଳି କଲେ ତାକୁ ଥଣ୍ଡା ଧରିବ। ତ ଏଠି ଅଦା ରସୁଣ ଯେଉଁ ପିଆଜ ପେଷ୍ଟଟା ଦେଇ ଦେଉଛନ୍ତି। ତ ଖଡ଼ା ମସଲା ତେଲ ଜିରା ପକେଇକି ଫୁଟେଇ ଦେଇକିରି ଖଡ଼ା ମସଲା ବି ପକେଇ ଦେଇକି ତା ଅଦା ରସୁଣ ପିଆଜ ପେଷ୍ଟ ଦେଇକିରି ଟମାଟର ହେରିକା ପକେଇ ଜାରି ଦେଇକି ମସଲା ଧନିଆ ଗୁଣ୍ଡ, ଯେଉଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇକିରି ଆଉ କଷି ନେବେ। ତାପରେ ଭେଣ୍ଡି ଆଳୁକୁ ପକେଇ ଦେଇକି ତାକୁ ବଢ଼ିଆ ସେ କଷା ଟାଇପ୍ର ବନେଇଦେବେ। ଧନିଆ ପତ୍ର ଆଉ ଗରମ ମସଲା ଦେଇଦେବେ। ଆଉ ଏଠି ମୋର ବାଇଗଣ ବି ପୋଡ଼ା ସରିଗଲାଣି, ଟମାଟର ବି ଇଏ ହେଇଯାଇଛି, ଗଡ଼ା ହେଇଯାଇଛି। ଡାଲମାଟା ଖାଲି ଛୁଙ୍କ ହେବ, ଆଉ ଭାତ ବି ମୁଁ ଗାଳି ସାରିଲିଣି। ସବୁ କାମ ସରିଲାଣି, କେବଳ ଭେଣ୍ଡିଟା ଇଏ ହେଇସାରିଲା ପରେ ଡାଲମାଟା ଛୁଙ୍କ ହେବ। ତ ମୁଁ ଏଠି ଦେଖନ୍ତୁ ସଜବାଜ ହେଇ ଠାକୁର ଆଜ୍ଞା ପୂଜା କରିକି ଦେଖନ୍ତୁ ମୁଁ ପୁରା ରେଡ଼ି ହେଇକି ପୁରା ଠିଆ ହେଇଛି। ତ ଆଜି ମୁଁ ଟିକେ ବହୁତ ଖୁସି ଅଛି, କାରଣ ମୋଠୁ ଏଇ ରୋଷେଇ କାମଟା ଟିକେ ସିଏ ନେଇଯାଇଛନ୍ତି। ତ ମୁଁ ଆଜି ଟିକେ ରିଲାକ୍ସ, ଆଉ ତରତର ନାହିଁ, କିଛି ନାହିଁ। ତ ଆରାମସେ ଯିବି। ତ ମୁଁ ଏଠି ମୋର ସବୁ କାମ ସାରି ଦେଇକି ଇଏ ତାଙ୍କ ରୋଷେଇ କରୁଛନ୍ତି। ମୁଁ ଆଜି ପୁରା ବହୁତ ଖୁସି ଅଛି, କାରଣ କାମ ମାନେ ରୋଷେଇ କାମରୁ ଟିକେ ମୁକ୍ତି ପାଇଛି ମୁଁ ଆଜି। ତ ଆମର ଭେଣ୍ଡି ମସଲା ରେଡ଼ି ହେଇଯାଇଛି, ଆଉ ଡାଲମାଟା ଖାଲି ଫୁଟିଲେ ବନ୍ଦ କରିଦେଇକିରି ଯିବୁ ଝିଅକୁ ଆଣିବାକୁ। ଏଠି ବାଇଗଣ ପୋଡ଼ା ହେଇଯାଇଛି, ଟମାଟର ବି ହେଇଯାଇଛି, ଆଇଲେ ଖାଇବୁ। ଆଉ ମୁଁ ପୁରା ରେଡ଼ି ହେଇଗଲିଣି, ଯିବି ଝିଅକୁ ଆଣିବାକୁ, ଇଏ ବି ଯିବେ।
ଫୁଟୁନି ଆଉ।
ଗୋଟେ ଫୁଟିଯିବ, ଡେରି ହେଲାଣି, ସ୍କୁଲ ଯିବୁ ଆଣିବା ପାଇଁ। ଫୁଟିଗଲେ ଯିବୁ। ଆଉ ଆଜି ମୋ ଝିଅ ଭାରି ଖୁସି ହବ, ଆଜି ଭାରି ଖୁସି ହବ ସେ। ଆମେ ଚାଲୁ ଝିଅକୁ ଆଣିବାକୁ। ହଉ। ତ ଆଜି ବର୍ଷା ବି ହେଇଛି। ଆଜି ମୋ ଝିଅ ବହୁତ ଖୁସି ହେବ, କାରଣ ତା ବାପା ଆଇଛନ୍ତି। ଆଉ ମୁଁ ଗଲେ ତ ସବୁଦିନ ଯାଉଛି, ଆଉ ଖୁସି ନାହିଁ। ଆଜି ଛୁଟି ଅଛି ତ ସିଏ ଯିବେ ଆଣିବା ପାଇଁ। ତା ବାପାର ଆମ୍ବ ନିଶା ଛାଡ଼ୁନି ନାଇଁ ହେଇଗଲା, ଯୋଉଠି ଆମ୍ବ ଦେଖିବ ପାପା ଆଣିକି ଆଉଛି। ଏଇ ଗେହ୍ଲା ପାଇଁ କଦଳୀ ଦିଟା ନେଇ। ଅଧା କାଦୁଅ ବେଉଡ଼ା ପ୍ରକାର ସକାଳେ ପୁରା ଭରିଥିଲା ପାଣି।
ବର୍ଷା ଉଠିଲାଣି। ଗେଲାର ଫେଭରାଇଟ୍ ବାନାନା। ବର୍ଷା ଦିନ ଯିବା ବହୁତ ମୁସ୍କିଲ, ବାଟ ସାରା ପାଣି ଜମା। ଏବେ ପାଣି ଟିକେ ଶୁଖି ଯାଇଛି, ବର୍ଷା ଛାଡ଼ି ଯାଇଛି ବୋଲି। ବର୍ଷା ହେବ ମାନେ ବାଟ ପୁରା କାଦୁଅ। ଝୁରା ଆଜି ଜୋତା ଫୋତା ସବୁ କାଦୁଅ। ଓଦାରେ ଯାଇ ବସିକିରି ଆସିଲା ସ୍କୁଲରେ। ସେପଟକୁ ଚାଲୁନ। ଯାଉଛନ୍ତି ବାପ ଝିଅ ଧରା ଧରି। କଥା ହେଇ ହେଇ ଯାଉଛନ୍ତି। ଆଉ ତା ବାପା ଆଇଲେ ଭଲ, ବାପା ଆସିଲେନି, ସେ ଅଫିସ୍ ପଳଉଛନ୍ତି ଆଉ। ଖାଇବା ଆମର ହେଇଗଲା ରେଡ଼ି। ମୁଁ ଖାଇବି ପଖାଳ ଆଉ ଇଏ ଚକଡ଼ା ଚକଡ଼ିନି, ଭେଣ୍ଡି, ଆମ୍ବ, କାକୁଡ଼ି। ଇଏ ତାଙ୍କର ଦୁଇ ଜଣ ଖାଇଲେଣି ବସିକିରି। ଏବେ ଆମ୍ବ ଆଇବ, ପୋକ ଦେଖିକିରି ଖାଇବି। ସଇଲା ସିଜିନ୍ ସଇଲା ନା, ବର୍ଷା ହେଲା ମାନେ ସିଏ ଆଉ।
ଆଗକୁ କହୁଛି ନାଇଁ, ଆକାଉଣ୍ଟରେ ପଇସା ପଡୁଛି, ବେଟା ଦେଖିନି ପଇସା ପଡୁଛି ଦେଖ।
ଗେହ୍ଲାର ମୋର ଏବେ ଯାଉଛୁ ମାର୍କେଟ। ଗେହ୍ଲାର ଗୋଟେ ସ୍କୁଲ ବ୍ୟାଗ୍ ଆସିବ ତ ଗେହ୍ଲାର ଛୋଟ ଛତା ରଖିକି ଯାଉଛୁ। ମୁଁ ଓଦା କରିଦେଲି।
650, 700, 800।
ତ ଏଠି ଆମେ ଆଇଛୁ ଚଷମା ଦୁଇଟା ଅର୍ଡ଼ର ଦେବାକୁ। ତ ତା ବାବାଙ୍କର ଆଉ ମୋର ତ ଚଷମା ବନିବ। ତ ଏଠି ଗେହ୍ଲା ବସିଛି, ଗେହ୍ଲାର ଅର୍ଡ଼ର ଦିଆଯିବ। ଆମର ମାନେ ଅର୍ଡ଼ର ଦିଆସରିଲା, ଆର ମାସ ଆଡ଼କୁ ଗେହ୍ଲାର ବି ଦିଆଯିବ, କାରଣ ତାର ଗୋଟା ଏକ୍ସଟ୍ରା ଚଷମା ଆହୁରି ଦରକାର ଗୋଟେ ତା ପାଇଁ। ତ ସେଥିପାଇଁ ତା ବାବା ତାଙ୍କର ବାଛିକି ତାଙ୍କର ଲଗାଉଛନ୍ତି। ଗେହ୍ଲା ତାର ଲେଖୁଛି କେଉଁ ଲେନ୍ସ ନେବ। ଚଷମା ଦେଇ ଦେଇକିରି ଆସିଲୁ, ଯିବୁ ଗେହ୍ଲାର ଏବେ ବ୍ୟାଗ୍ ପାଇଁ। ଆମେ ଛତା ନେଇ ଚାଲିଛୁ। ବର୍ଷା ହେଉଛି ଆମର ଏଇଠି, କାଦୁଅ ପାଣି ଜମା ହେଇଛି ବର୍ଷାରେ। ସାରା ପାଣି ଜମା, କେତେ ବର୍ଷା ହେଉଛି। ଖାଇବୁ ଗୁପଚୁପ୍? ଏବେ ଖାଇଲେ ଦେହ ଖରାପ ହେବ। ଗୁପଚୁପ୍ ଖାଇବୁ? ଭୋକ କରୁଛି ଗେହ୍ଲା, ସବୁବେଳେ ଭୋକ କରୁଛି ନାଇଁ? ବାହାରକୁ ଆଇଲେ ଗୋଡ଼ ଫୋଡ଼ କାଦୁଅ। ସେ ସବୁବେଳେ ଖୋଳା ଖୋଳି, ମାଟି ତଳେ ମାନେ ଲାଇନ୍ ତାର ଗଲେ ଏଇ ଅସୁବିଧା, ସବୁବେଳେ ଖୋଳିବାକୁ ପଡ଼ିବ। ପୁରା କାଦୁଅ ରାସ୍ତା, ପଚର ପଚର ଚଢ଼ି ହେଇଯିବ। ଆମ୍ବ ପାଗଳା, ଆମ୍ବ ପାଗଳା, ଯୋଉଠି ଆମ୍ବ ସେଠି ଯାଇକିରି ଦେଖିବେ ନାଇଁ। ହେଇଗଲା ପାପା ଆମ୍ବ ବିଚରା ପଳେଇଲା। ଆମେ ଏବେ ଅଣ୍ଡରଗ୍ରାଉଣ୍ଡରେ ଯିବୁ। ଗେଲା, ଯା ଧୀରେ ଧୀରେ। ଗୋଡ଼ ଖସିଯିବ। ଚାଲେ। ମା ତମେ ଏମିତି କଥା କହୁଛ, ପୁଣି ଆମେ ଗଲା ବେଳକୁ ଭୁଷୁଡ଼ି ପଡ଼ିବ। ଏଇ ଇଏ ପୋଲ ଅଣ୍ଡରଗ୍ରାଉଣ୍ଡ। ବର୍ଷା ହେଉଛି ନା, କହି ହବନି। ଚାଲେ ଗଲା, ପଳେଇ ଚାଲେ। ଲାଇନ୍ କେମିତି ଦୀପ ଦୀପ ହେଉଛି କ'ଣ? ଛତା ପୁଣି ଇଏ କରିବେ। ଡିମାର୍ଟରେ ପହଞ୍ଚିଗଲୁ। ପ୍ରବଳ ବର୍ଷା ହେଉଛି ଆଜି। ଇମର୍ଜେନ୍ସି ଆସିବା କଥା ଗେଲାର ବେଗ୍ ପାଇଁ, ନହେଲେ ଆଉ ଏଠି ଗୁପଚୁପ, ଗୁପଚୁପ ଭଲ, କିନ୍ତୁ ଲୋକଟା ଗେଲା ପଳାଉଛି ଗୁପଚୁପ। ବର୍ଷା ଦିନେ ଗୁପଚୁପ ଖାଇଲେ ପେଟ ଫେଟ ଇଏ। ଦେ, ମୋତେ ଖୁଆଇଦେ। ହକ ଖ ମତେ। ଗଲା ମୁଁ ଏଠି ଖାଇଛନ୍ତି, ବାବା ତ ପଳେଇଲେଣି। ବର୍ଷା ଗାଳୁଛି ପକେଇ। ଗେଲାର ବେଗ୍ ଆସିଲା। ଆରେ ଘରେ ଆମେ ଦୁଇ ଜଣ ପହଞ୍ଚିଗଲୁ। ଗେଲା ତାର ଖାଇଦେଇ ଏଇଠି ଜଲଜିରା ପିଉଛି, ଅଛି ପାଠ, ଜଲଜିରା ପିଉଛି।